ମର୍ଣ୍ଣିଂ, ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଭଲରେ ଥାଆନ୍ତୁ। ଆପଣମାନଙ୍କୁ ସମସ୍ତେ ନିଜ ନିଜ ଘରେ ଭଲରେ ଥାଆନ୍ତୁ। ତ କହି ରଖିବି, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ କି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ବହୁତ ଜଲ୍ଦି ପହଞ୍ଚିବ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିକି ଭିଡ଼ିଓଟା ଦେଖନ୍ତୁ, ଦେଖିବେ ଆପଣମାନଙ୍କୁ ପୁରା ଭଲ ଲାଗିବ, କମ୍ଫର୍ଟ ଲାଗିବ। ତେଣୁ ଆଉ କ'ଣ କହିବି, ଆଜି କିଛି କ'ଣ କହିବା ପାଇଁ ଚାହୁଁଛି କିଛି ବି କହିପାରୁନି। ଆପଣମାନେ ଭାବିବେ ଦିଦି କୁଆଡ଼େ ବାହାରିଛନ୍ତି। ତ ରଶ୍ମିତାର ଗୋଟେ ଟେଷ୍ଟ ଅଛି, ଯେଉଁ ପ୍ରେଗନେନ୍ସି ପାଇଁ ଗୋଟେ ଟେଷ୍ଟ ତାର ବାକି ରହିଯାଇଥିଲା ଖୋର୍ଦ୍ଧାରେ, ଟାଇମ୍ ଲେଟ୍ ହେଇଗଲା ବୋଲି ଆମେ ସେଟା କରିପାରିନଥିଲୁ। ଯାହାର ରିପୋର୍ଟ କି ଆମକୁ ଏଇ ମନ୍ଥରେ ଡକ୍ଟରଙ୍କୁ ସବୁ ଦେଖେଇବାର ଅଛି। ତ ସେଥିପାଇଁକା ସେ ଟେଷ୍ଟଟା ଆମର ଏଇଠି ହେଉଛି ପାଖାପାଖି। ତ ସେଇ ଟେଷ୍ଟଟା ମୁଁ ଯାଇକି ସେଠି କରେଇ ଆଣିବି ରଶ୍ମିତାକୁ। ତ ଏବେ ବାହାରିଛି ଯିବା ପାଇଁ। ଆଉ ସକାଳୁ ବାବୁ ପାଇଁ, ବାବୁ ସକାଳୁ ଛତୁଆ ଫତୁଆ ଖାଇକି ପଳେଇଥିଲା, ତ ତା ପାଇଁ ପୁଣି ରୁଟି ତରକାରୀ ବନେଇଥିଲି, ସେ ତାର ଏବେ ଆସିକି ଟିଫିନ୍ ଟାଇମ୍ରେ ଖାଇଦେଇ ଗଲା। ଆଉ ପାସ୍ତା ବନେଇଥିଲି, ସେ କହିଥିଲି ନା ଆପଣଙ୍କୁ, ମୋର ଜଣେ ସବସ୍କ୍ରାଇବର୍ ଅଛନ୍ତି, ତାଙ୍କ ପୁଅ ତ ଛୁଆଟିର କେତେବେଳେ କ'ଣ ଟିକେ ମନ ହେଇଯାଉଛି କହୁଛି ଖାଇବା ପାଇଁ, ତ ତା ପାଇଁ ପାସ୍ତା ବନେଇକି ଦେଇଦେଇଥିଲି। ଏବେ ବାବୁ ସେଇ ରୁଟି ଟିକେ ଛାଡ଼ିକି ଯାଇଥିଲା, ତ ମୁଁ ତ ଖାଲି ପେଟ ରହିଲେ ଜାଣିଥିବେ ମୁଣ୍ଡ ବୁଲଉଛି, ତ ସେଇ ରୁଟି ଟିକେ ମୁଁ ବାସ୍ ଖାଇଦେଇଛି। ଆଉ ରଶ୍ମିତା ବ୍ଲଡ଼ ଟେଷ୍ଟ ପାଇଁ ସେ କିଛି ଖାଇନି, ସେଇ ମାର୍କେଟରେ ଯାଇ ଖାଇବ। ଆଉ କ'ଣ କହିବି, ତ ବ୍ୟସ୍ତ ଭିତରେ ବହୁତ ଅଛି, ବ୍ୟସ୍ତ ଅଛି ଟିକେ ଏବେ। ତେଣୁ ଚାଲନ୍ତୁ ଆମେ ଯାଉଛୁ ଟେଷ୍ଟ ଫେଷ୍ଟ କରିକି ଆସିକି ଆପଣମାନଙ୍କ ସହିତ ଡାଇରେକ୍ଟ ଘରେ ଆସିଲେ କଥା ହେବି। ମାନେ ଖରା ପ୍ରବଳ ହେଇଗଲାଣି, ମୁଁ ଚାହୁଁଛି କି ଫାଷ୍ଟ ଯାଇକି ଲାଇନ୍ ଏଇନା ହେଇଯିବେ ଲୋକ ବହୁତ, ତ ବେଶୀ ଟାଇମ୍ ଲାଇନ୍ରେ ବି ଠିଆ ହେଲେ ମୋ ମୁଣ୍ଡ ବୁଲେଇବ। ତେଣୁ କ'ଣ କରିବି, ଜଲ୍ଦି ଜଲ୍ଦି ଯାଇକି ଆମେ ଟେଷ୍ଟ ଫେଷ୍ଟ କରିକି ଆସି ସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ଆଉ ଚାଲନ୍ତୁ, ଆଉ କ'ଣ କହିବି, ଭାରି ବ୍ୟସ୍ତରେ ଅଛି। ସରିଲା ତାର, ତାକୁ ଆର ଚିପା ଚପଲଟା ପିନ୍ଧେଇ ଦଉନୁ, ଏଗୁଡ଼ା ତ ଖସେଇ ପକଉଛି ସେ। ତ ଦେଖନ୍ତୁ ରଶ୍ମିତା ବାହାରି ପଡ଼ିଛି। ଚାଲନ୍ତୁ ଚାଲନ୍ତୁ ଯିବା। ଲକି ଯଦି ସ୍କୁଟିରେ ଜାଗା ଧରିଥାନ୍ତା ତ ଲକିକି ନେଇଥାନ୍ତି, କିନ୍ତୁ ତିନି ଜଣଙ୍କୁ ନେଲା ବେଳକୁ ମୋତେ ମୋ ଦେହ ବି ଏମିତି ସୁସ୍ଥ ନାହିଁ, ତିନି ଜଣ ନେଲା ବେଳକୁ ମୋ କାଳେ କିଛି ପ୍ରୋବ୍ଲେମ୍ ହେଇଯିବ। ତ ରଶ୍ମିତାର ମୋର ଯାଇ ଜଲ୍ଦି କାମ ସାରିକି ପଳେଇ ଆସିବୁ। ଖାଲି ମୋତେ ଭାରି ବିରକ୍ତି ଲାଗୁଛି। ତୁ ଏଇନା ଗଲେ ମୁଁ ଏଇନା ରୋଷେଇବାସଟା କରିଦେବି ନା ନାହିଁ କହୁନୁ? ସିଏ ତ ଯିବେ, ବ୍ଲଡ଼ଟା ତ ଟେଷ୍ଟ ହେବ, ମୁଁ କ'ଣଟା ଅଧିକ କରିବି କାହିଁ ମୁଁ କିଛି ବୁଝିପାରୁନି। ତ ଏବେ ଆମେମାନେ ସମସ୍ତେ ଆସିଲୁ କାରରେ ଆସିଲୁ, ପୁରା ଜଭରି ପାଟିତୁଣ୍ଡ ହେଇକି ଆଜି ଆସିଛୁ ସମସ୍ତେ। ଭାଇନାଙ୍କର ମୋର ଜଭରି ପାଟିତୁଣ୍ଡ କ'ଣ ପାଇଁ ହେଲା ସେଇଟା ଆପଣମାନଙ୍କୁ ଘରେ ଗଲେ ସେୟାର କରିବି। ବାକି ଚାଲନ୍ତୁ ଫାର୍ଷ୍ଟ ରଶ୍ମିତାର ବ୍ଲଡ଼ ଟେଷ୍ଟ କରି ଆସିବା, ତାପରେ ଯାଇକି ଯାହା। ମୋତେ ଯେତିକି ଶୋଧିଛନ୍ତି ଆଜି ଆଉ ନା ଖାଲି ସବୁଆଡ଼େ ମୋତେ ଭିଡ଼ି ଟାଣିକି ଆଣୁ। ମୁଁ ନଥିଲେ ରୋଷେଇବାସ ଗୋଟେ କରିଥାନ୍ତି ନା ଘରେ।
ସ୍କୁଟି ଧରିକି ଆସିଥିଲେ ରୋଷେଇ ହେଇନଥାନ୍ତା।
ସ୍କୁଟି ଆମେ ଚାହିଁକିନା ଯାଇଥାନ୍ତୁ। ତମର ଏଇନା ହଜାର ପାଲା, ତମେ ଏଇନା 10 ଯୁଗ ବିତେଇବ, ଟାଇମ୍ ୱେଷ୍ଟ କରିବ, ମୋ ପିଲା ଆସିବ ଖାଇବ। ଚାମ ମୋର କିଛି 10 ଯୁଗ ନାହିଁ। ତ ଏବେ ପ୍ରେସକ୍ରିପସନ୍ ହେଇଗଲା, ଏବେ ଆମେ ଚାଲିଲୁ ବ୍ଲଡ଼ ଟେଷ୍ଟ ପାଇଁ। ଦୁଇ ଜଣ ଯାକର ଆମେ BP actually test ବି କଲୁ, ତ ଦୁଇ ଜଣ ଯାକର BP ଠିକ୍ ଅଛି, ତାର ଠିକ୍ ଅଛି, ମୋର ଠିକ୍ ଅଛି। ତ ଏବେ ଦେଇଦେଲା, ବ୍ଲଡ଼ ଦେଇଦେଲା, ବାସ୍ ଖାଇନଥିଲା ନା, ବ୍ଲଡ଼ଟା ଦେବ ବୋଲି ଖାଇନଥିଲା। ତ ଏବେ ଖାଇବ, ତାପରେ ୟୁରିନ୍ ଟେଷ୍ଟଟା ହେବ। ବାସ୍ ଏଇ ଦୁଇଟା ଟେଷ୍ଟ ବାକି ଥିଲା, ଆଉ ବାକି ସବୁ ଟେଷ୍ଟ ହେଇଯାଇଥିଲା ଖୋର୍ଦ୍ଧାରେ। ତ ଯେହେତୁ ସେ ଆପଣମାନଙ୍କୁ କହିଛି କି ଏଇ ମନ୍ଥରେ ରିପୋର୍ଟ ସବୁ ଦେଖେଇବାର ଅଛି, ତ ରିପୋର୍ଟ ବି ତା ସହିତ ଟିଟି ବି ଦିଆହେଇଛି। ତ ଚାଲନ୍ତୁ ତାକୁ ଟିକେ ଖାଇବାକୁ ଏଠି ଦେଇଦେବି। ଭାଇନା ସେ ତାଙ୍କର ତାଙ୍କ କାମରେ କୁଆଡ଼େ ପଳେଇଲେଣି, ସାହୁନକୁ ନେଇକି ପଳେଇଛନ୍ତି। କହିଲେ ତମ ଦୁଇ ଜଣ ତମ ହସ୍ପିଟାଲ କାମ ସାର, ତାପରେ ଯାଇକି ମୋତେ କଲ୍ କରିବ। ମୁଁ ସେଠି ବସିଛି, ଆମେ ଏବେ ଆସିଛୁ ମାଛ କିଣିବା ପାଇଁ। ଘରେ ଏପର୍ଯ୍ୟନ୍ତ ରୋଷେଇବାସ କିଛି ହେଇନଥିବ ଗଲାବେଳକୁ। ଏ କି ମାଛ ଲୋ ନା? ହଁ, ଏ କିଲୋ କେତେ?
160।
ରୋହି?
180।
ଆଉ ଏଇଟା କି ମାଛ କାଟୁଛ?
ଜଳଙ୍ଗ।
ହଁ, ତ ଏବେ ଆମେ ଆଉ ଜଣେ ମାଛବାଲାଙ୍କ ପାଖକୁ ଆସିଛୁ। ଦେଖିବା ଏଠି କୋଉ ମାଛ ଅଛି, ଭେରାଇଟି ମାଛ। ଏଠି କ'ଣ ଏରା? ଏଠି ରୋହି। ଏରାକୁ ଦେଶୀ ବଳିଙ୍ଗି ନା?
ହୁଁ।
ଏରା ଇଏ ସୁଙ୍ଗାର ନାହିଁ।
ସେଟା ସୁଙ୍ଗାରା।
ଏଠି ରୋହି କେତେ?
160 ଟଙ୍କା।
ଏ ଭାକୁର,
ସେ ବଡ଼ ରୋହିଟା।
ଏ ବଡ଼ ରୋହି ଗୋଟା ନବା। ମାଛଟା ଗୋଟେ ଧରିଥାନ୍ତି ଟିକେ। ଆଉ କିଛି ମାଛ ନାହିଁ ନା?
କାଲି ସଂକ୍ରାନ୍ତି।
ହଁ, କାଲି ସଂକ୍ରାନ୍ତି।
ମାଛ ଆଣି କଣ କରିବ?
ହଉ, ଫାଇନାଲି ଆମେ ଚାନ୍ଦି ମାଛ ନେଲୁ।
ଛୋଟ କିଛି ଆଣିନ, ଗଣିଆ ଟିକେ ବଡ଼ ହେଇଥିଲେ।
ଗଣିଆ ଟିକେ ବଡ଼ ହେଇଥିଲେ
ନଥିଲା ତ ଏଇখানে ଆଣିଥିଲି।
ତ ଆମେମାନେ ରିପୋର୍ଟ ଆଣିଦେଲୁ, ବାକି ଆଉ ଟିକେ କିଣାକିଣି କରିଥାନ୍ତୁ। ପାସ୍ତା ମାସ୍ତା ଘରୁ ସରିଯାଇଥିଲା ନା, ତ କିଣାକିଣି କରିଥାନ୍ତୁ। କିନ୍ତୁ ଆସିକି ଆମର ଘରେ ସବସ୍କ୍ରାଇବର ପହଞ୍ଚିଗଲେ, ତ ବାଧ୍ୟ ହେଇକି ଆମେ ଟିକେ ଜଲ୍ଦି ଜଲ୍ଦି ପଳେଇ ଆସିଲୁ। ନହେଲେ ଆମେ ଆଉ ଟିକେ ରହିକି କିଣାକିଣି କରିକି ଆଣିଥାନ୍ତୁ। ବାକି ମାଛ କିଣିକି ଆଣିଛି, ଆଉ ବାକି ପାସ୍ତା ଏମିତି ସବୁ କିଛି ଘର ପାଇଁ ଆଣିଥାନ୍ତି, ଆଣିପାରିଲିନି, କାହିଁକିନା ମୋ ସବସ୍କ୍ରାଇବର ଆସିକି ଘରେ ବାର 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 ଫୋନ୍ ଆସୁଛି ଘରୁ, ତ ବାଧ୍ୟ ହେଇକି ପଳେଇ ଆସିଲୁ। ଆଉ ଗୋଟେ ରିପୋର୍ଟ ରହିଗଲା, ସେଇଟା ବି ଆଣିପାରିଲୁନି, ସେଇଟା ଭାଇନା କାଲି ଆଣିଦେବେ। କିନ୍ତୁ ଆମେ ଆଉ ସବୁ ରିପୋର୍ଟ ଆଣିଦେଇଛୁ, ଆଉ ବାକି ଗୋଟେ ରିପୋର୍ଟ ଥିଲା, ସେଇଟା ଧରି ଆସିଛୁ। ଆଉ ଗୋଟେ ରିପୋର୍ଟ ରହିଲା, ସେଇଟା ଭାଇନା କାଲି ଯାଇକି ତାଙ୍କର ସେ ଆଣିବେ। ଆମେ ଚାଲନ୍ତୁ ଏବେ ଯିବା, ସବସ୍କ୍ରାଇବରଙ୍କ ସହିତ ଆଗେ ଦେଖା ହେଇଯିବା, କାହିଁକିନା ମୁଁ ଏତେ ତରତର ହେଇକି ଆସିବାର କାରଣ ହେଲା ମୋ ସବସ୍କ୍ରାଇବର ମାନେ ଏତେ ବାଟରୁ ଆସୁଛନ୍ତି ମୋତେ ଦେଖା କରିବା, ମୁଁ ନଥିବି ତ କେମିତି ଲାଗିବ ସେମାନଙ୍କୁ। ତ ଯଦି ପାଖାପାଖି ଅଛି ତ ଚେଷ୍ଟା କରିବି ନିହାତି ସେମାନଙ୍କ ପାଖରେ ପହଞ୍ଚିବା ପାଇଁ। ଦୂର ବାଟରେ ଥିଲେ ଅଲଗା କଥା। ସେଥିପାଇଁ ଗାଡ଼ି ପୁରା ସ୍ପିଡ଼ ଚାଲିଛି। ଏବେ ପହଞ୍ଚିଗଲି ଘରେ, ଆଉ ସିଆଡ଼ୁ କୋଲ୍ଡ ଡ୍ରିଙ୍କସ୍ ବି ଧରି ଆସିଛି।
ଏଇଠି ସିଏ ଏଇପଟେ ବସିଛନ୍ତି।
ମୁଁ ଆପଣଙ୍କର ଦେଖି ଦେଖି ଆସୁଥିଲି। ଏଇଠି ଜଣ
ଆପଣ ଆସନ୍ତୁ।
ଆଉ କିଏ ଆସୁଛନ୍ତି?
ନାଇଁ, ମୁଁ ଲିଜା ନାଁରେ କିଛି କହିବି ପାରିବିନି, ତାକୁ ଦେଖିଦେଲେ ଲାଗୁନି ସେ ସେଇଆ।
ତ ଦିଦି ଆଗରୁ ଗୋଟେ ଥର ଆସିଥିଲେ, ଦିଦି ଆଗରୁ ଗୋଟେ ଥର ଆସିଥିଲେ, ଆଉ ଏଇଟା ହେଲା ସେକେଣ୍ଡ ଟାଇମ୍। ଦିଦିଙ୍କ ପୁଅର ଚାକିରି ହେଇଯାଉ ବୋଲି ସେଟା ନଡ଼ିଆ ବସିଥିଲା, ପୁଅର ବି ଫାଇନାଲି ରେଲୱେରେ ଚାକିରି ହେଇଗଲା। ତ ସେଇ ହିସାବରେ ମିଠାଟା ବାକି ରହିଲା, ପାଟି ବି ବାକି ରହିଲା। ଆମକୁ ମାନଙ୍କୁ ସେଟା ମିଳିବ ନିହାତି, ମିଳିବ ନା?
ସବୁ ପାଖରେ ଦିଆହବ, ସବୁ ଆଗ ଦିଆହବ।
ମତେ କୁହନ୍ତି, ଲିଜା, ତତେ ମାନେ ଭିଡ଼ିଓ ଦେଖିଲେ ଲାଗୁଛି ତୁ ବହୁତ ଏଜେଡ୍, କିନ୍ତୁ ଏମିତି ରିଏଲରେ ଦେଖିଲେ
ସମସ୍ତେ ପୁରା ରିଅଲ ଦେଖିବ ଛୁଆଟା ମାଟ୍ରିକ ପରୀକ୍ଷା ଦବ। ସତରେ ତମେ ଭିଡ଼ିଓରେ ଗୋଟେ ଅଲଗା ପ୍ରକାର ଦେଖାଯାଉଛ, ହେଲା କି? ମାନେ ପୁରା ଗୋଟେ ସଠିକ ବୟସ ହେଇଯାଇଛି, 28-30 ଖଣ୍ଡେ ହେଇଯାଇଛି ଦେଖାଯାଉଛ। ଆଉ ସେଟା ଗୋଟେ ଅଲଗା ପ୍ରକାର ଦେଖାଯାଉଛି, ପୁରା ରିଅଲ ଯେ ଦେଖିବ ପୁରା ଅଲଗା ପ୍ରକାର।
ହେଲେ ବି ମୋ ଠାରୁ କିଛି ଦେଖନ୍ତୁ କେତେ ସୁନ୍ଦର ଅଛନ୍ତି, ତା ସହିତ କେତେ ଭଲ ପାଆନ୍ତି ମୋତେ କି ଘରକୁ ମୋର ଏତେ ଭାଗ୍ୟ କି ତାଙ୍କର ଦୁଇ ଦୁଇ ଥର ପାଦ ପଡ଼ିଲାଣି ମୋ ପାଖକୁ ଆସିବା ପାଇଁ। ତ
ମୋର ଆସିବାକୁ ବହୁତ ଇଚ୍ଛା ଥିଲା, ଆଉ ତ କେମିତି ଯିବି ତାକୁ ଦେଖା କରିବି।
ପୁଅର ବାର୍ଥଡେ ବି ଥିଲା, ମୋତେ ବହୁତ ଟ୍ରାଏ କରୁଛନ୍ତି ଡାକିବା ପାଇଁ, କିନ୍ତୁ ନମ୍ବର ଚେଞ୍ଜ କରି ପକେଇଥିଲେ।
ମୋ ମନ ବୁଝେନି ସେ ନମ୍ବରକୁ, ଖାଲି ମୁଁ ବାରମ୍ବାର ଲଗାଏ, କାଳେ କଣ ସେ ନମ୍ବର ପକେଇ ଦେଇଥିବ କି, ସେ ନମ୍ବର କିନ୍ତୁ ରିଙ୍ଗ ହୁଏନି।
ସେ ନମ୍ବର ଘଣ୍ଟେ ଭିତରେ ବନ୍ଦ କରିବା ଏତେ ମାନେ ବୋଧେ କେତେ ହଜାର କଲ୍ ହେଇଥିବ।
ନାଇଁ, ମତେ ନମ୍ବର ଦେଇଥିଲ କିନ୍ତୁ ମୁଁ କେବେ କଲ୍ କରିନି। ମୁଁ କହିଲି ନାଇଁ, ଗୋଟେ କ'ଣ ପଡ଼ିଲେ ଫୋନ୍ କରିବି, ଆଉ ଗୋଟେ ବାରମ୍ବାର ଫୋନ୍ କରିବ, ସେଥିପାଇଁକା ମୁଁ ଫୋନ୍ କଲି।
ତ ବାସ୍ ଏମିତି ଆପଣମାନେ ଭଲ ପାଇବା ଦଉଥାନ୍ତୁ, ଆଉ କିଛି ମୁଁ ଦରକାର।
କିନ୍ତୁ ଦେଖ ଆଚ୍ଛା, ମତେ ମମି ନମ୍ବର ଚେଞ୍ଜ କରିଦେବ।
ମତେ ଖାଲି ଡାକନ୍ତି, ଆସୁନୁ ଆମ ଘରକୁ, ତୁ ଢେଙ୍କାନାଳ ବୁଲିବାକୁ ପଳଉଛୁ, ଏଇଠିକି ଆସିପାରିବୁନୁ ନା?
ହଁ, ଯିବ ନା।
ତ ଦିଦିଙ୍କ ପାଇଁ ସ୍ପେଶାଲି ସମସ୍ତେ କମ।
ସମସ୍ତେ ଆମ ବନ୍ଧୁବାନ୍ଧବ ସମସ୍ତେ, ମୋ ଭଉଣୀ, ନଣନ୍ଦ ସମସ୍ତେ ଦେଖିକି କହନ୍ତି, ଭାଉଜ ତୁମେ ସିଆଡ଼େ ଯାଇଥିଲ ନା? ମୁଁ କହିଲି ହଁ, ତାଙ୍କର ସେ ମନ୍ଦିର ପାଖରେ। ତାଙ୍କ ସେ ଭାଣିଜୀ ମାନେ ବି ଦେଖନ୍ତି, ନଣନ୍ଦଙ୍କର ଝିଆରୀ ଭାଣିଜୀ ସମସ୍ତେ ବି ଦେଖନ୍ତି।
ଆପଣ ଲିଜାକୁ ଏତେ ପାଖରୁ ଦେଖନ୍ତି, କ'ଣ ବୁଝନ୍ତି ଲିଜା କେମିତି କ'ଣ?
ପାଖରୁ ଦେଖିବନି ତମେ, ସେ ପୁରା ଅଲଗା ପ୍ରକାର।
ନାଇଁ, ମିଛ କଥା।
ସତରେ ସତରେ ଦେଖିବାକୁ ଟୋଟାଲ ଅଲଗା, ହେଲା କି? ମତେ ତ କିଛି କହି ଆସେନି କି ମୋ ଇନଷ୍ଟାଗ୍ରାମ ଦେଖିବ, ମତେ ଭିଡ଼ିଓ ବି ବନେଇ ଆସେନି। ମୁଁ ସେଇ ଭିଡ଼ିଓ ଫଟୋ ଦେବେ କ'ଣ କହିବ, କିନ୍ତୁ ଦେଖିବାକୁ ବି ସ୍ୱତନ୍ତ୍ର ଅଲଗା। ତା ସାଙ୍ଗେ ମିଶିଲେ ହିଁ ଜାଣିବ ଯେ ସେ କ'ଣ। ଭିଡ଼ିଓରେ ଦେଖିକି କହିବାଟା ବି ଅଲଗା ନା।
ତେଣୁ
ମୁଁ ବି ପ୍ରଥମେ ପ୍ରଥମେ ଭିଡ଼ିଓ ଦେଖିଲେ ବି ମତେ ବି ସେମିତି ଲାଗେ, ହଁ, ମାନେ କିଛି ଗୋଟେ ଲାଗେ, କିନ୍ତୁ ଦେଖିଲା ପରେ ଟୋଟାଲ ଅଲଗା।
ଯାହା ହଉ, ଆପଣମାନଙ୍କର ଏତେ ସାରା
କଣ ହସୁଛୁ?
ଭଲ ପାଇବା ବାସ୍ ଏମିତି ମୋତେ ମିଳୁଥାଉ। ଆଉ ଯେତେ ସାରା ମୋର ଗୁରୁଜନ ମାନେ ଅଛନ୍ତି, ତାଙ୍କର ଆଶୀର୍ବାଦ ଏମିତି ମୋ ମୁଣ୍ଡ ଉପରେ ସବୁବେଳେ ରଖିଥାନ୍ତୁ। ବାସ୍ ଖାଲି ସଂସାରଟା ଭଲରେ ମୁଁ ଚଳେଇ ପାରେ।
ଖାଲି ମିଲିୟନ ଲାଗିଯାଉ,
ମିଲିୟନ ଲାଗିବ, ପରିଶ୍ରମ ତ ସେଇ ମୁଁ ବହୁତ କରିବି, ଲଗେଇବି ନିହାତି ମିଲିୟନ।
ଲାଗିବ ଲାଗିବ, ହଁ ଲାଗିବ।
ଚାଲନ୍ତୁ ଦିଦିଙ୍କ ସହିତ ଆଉ ଟିକେ କଥା ହେଇଛି।
ସେ ବହୁତ କିଛି ଅସୁବିଧା ନାହିଁ। ଏଇ ଯୋଉ କମେଣ୍ଟକୁ ପଡ଼ିକି ମନ ଦୁଃଖ କରିବା କିଛି ନାହିଁ। ସେ ଯେମିତି ଚାଲିବ ସମସ୍ତଙ୍କ ଲାଇଫରେ। ତମେ ଦେଖୁନ ଯୋଉ ମୀନାକ୍ଷୀ ମିଶ୍ର, ତ ଯୋଉ ଆମର କେତେ ଜଣ ଅଛନ୍ତି, ମାହି ମିଶ୍ର, ସେ କଣ ଖରାପ ଭିଡ଼ିଓ କରୁଛନ୍ତି କି?
ହଁ, ଅଛନ୍ତି, ହଁ। ହଁ, ଆଉ ସେମାନେ ମୋ ଭିଡ଼ିଓ ଦେଖନ୍ତି, କମେଣ୍ଟ ବେଳେ କରନ୍ତି।
ତାଙ୍କର ସେ ଗୋଟେ ଫ୍ୟାମିଲି ନେଇ ଭିଡ଼ିଓ କରୁଛନ୍ତି। ତାଙ୍କ କଥା ହଁ, ସେ ବି ଭିଡ଼ିଓ ଦେଖନ୍ତି ତାଙ୍କୁ। ସେ ବି ଆମ ଗାଁ ବୋହୂ ଯୋଉ ମାହି ମିଶ୍ର ଯିଏ, ଆମ ଭିଙ୍ଗାରପୁର ବୋହୂ ସେ।
ହୁଁ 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 ଆଚ୍ଛା, ତାଙ୍କ ସ୍ୱାମୀ ଜଣେ ଆକ୍ଟର ନୁହଁ କି?
ସେ ଆମ ଗାଁ ପୁଅ ସେ, ମୋ ବାପ ଘର ଗାଁ।
ହଁ, ସେ ବଢ଼ିଆ ଭିଡ଼ିଓ ବନାନ୍ତି।
ସିଏ କଣ ଭିଡ଼ିଓରେ ଖରାପ କରୁଛନ୍ତି କହିଲ?
କିଛି ଭିଡ଼ିଓ ସେ ଖରାପ ନାହିଁ।
ତାଙ୍କ ଭିଡ଼ିଓ ଦେଖିବାକୁ ମୁଁ ଅନେଇକି ବସିଥିବି। ତ ସିଏ 2 ଜଣ, ତମେ ଯାହା ବି ରାଧା ଘର, କିନ୍ତୁ ଦେଖ ସିଏ କଣ କରିବେ କହିଲ? ତାଙ୍କୁ ବି ଏଇଭଳି, ତାଙ୍କୁ ତ ତମକୁ ବି ଆହୁରି ପିଲାମାନଙ୍କୁ ନେଇକି ଖରାପ
ହଁ ବା, ଖରାପ କମେଣ୍ଟ ଦଉଛନ୍ତି।
ସେଗୁଡ଼ା ଭାବନି ମ, ସେଗୁଡ଼ା
ନାଇଁ, ମୁଁ ସେଟା କିଛି ଭାବେନି, କିନ୍ତୁ ବେଳେ ବେଳେ ଦିଦି କଣ କହିଲେ କିଛି ଜଣ
ବିଜନେସ୍ ପ୍ରବଳ ତାଙ୍କର। ଏତେ ଫୋନ୍ ଆସୁଛି ଯେ ସେ ସକାଳୁ ଗପନ୍ତି ଘଣ୍ଟା 2 ଘଣ୍ଟା। ଆଜି ଗପିବି
ଭାଇ ଭାଇ
ନାଇଁ, ସେଇଆ ପାଇଁ କହିଲି କି ଦି ତିନିଟା ଫୋନ୍ ଅଛି, ଦେଖିବା ସରିଯାଉ, ତାପରେ ଦେଖିବା ଆଉ।
ଥଣ୍ଡା ଟିକେ ନା ଯାଉ, ଦେଇଦେଇ ପଳେଇ ଆସ।
ନାଇଁ ଥଣ୍ଡା ତମ ଘରକୁ ଗଲେ ଆଗ
ନାଇଁ, ଆଉ ନାଇଁ ନାଇଁ, ମୁଁ ଦେଇଦେଇ ଆସିବି, ଚାଲୁନ, ତମେ ନ ଯାଅ, ମୁଁ ଆସ।
ତମେ ବାପକୁ ଯାଇଥିଲ
ମୁଁ ବି ଏଥର ଯିବି, ମୁଁ ଭାଇ ଆସନ୍ତୁ।
ଦେଖି ଦେଖି କହିଲେ ଭିଡ଼ିଓରେ ଅଲଗା, ଏଠି ଅଲଗା, ଏ ପୁରା ଅଲଗା। ଜାଣିଲ କି?
ଦିଦି ଭାରି କମେଡି। ମୁଁ ଦେଇଦେଇକି ଆସୁଛି, ତମ ବସ।
କେତେ ବଡ଼ ମା ଆସୁନା, ଆସ ବା।
ମାସ
ଆମେ କଣ ତମ ଝିଅ? ତମେ ଆମ ମା, ଆମେ ତମ ଝିଅ। ଆମେ କଣ ତମ ବୋହୂ? ଗୋଟେ ଖୁସି ଲୋ ମା, ଆଉ କିଛି। ଆଉ ରଶ୍ମିତା କଣ କରୁଛି?
ଦେଖେଇବ ଶାଶୁଙ୍କୁ ନେଇକି କହ ତମ ଭାନ।
ସିଏ ଦେଖିଲେ ଭିଡ଼ିଓରେ କଣ ବୋହୂ ତମ ଭଉଣୀ ନା? ଏବେ ପ୍ରାୟ ଟିକେ ଭିଡ଼ିଓ ରହୁଛି
କଣ ଟିକେ ଖିଆ ପିଆ କରିଥାନ୍ତା, ରୋଷେଇ ହେଇନି, ସେ ଗଲେ ମେଡିକାଲ ସବୁ।
ନା? ନାଇଁ, ଆମେ ଆସିଛୁ, ଆମେ ନେଇକି
ହଁ,
ପୁରା ଘରୁ ଆସିଛୁ। ମୋ ପୁଅ ମତେ କେତେ ଦେଖିକି କାଲି ମୁଁ ସ୍କୁଟି ନେଇକି ପଳେଇବି, ସେ କାହାର ପାଇବି ନାଇଁ। କୋଉଠି
ସେ ଉପରେ ଚାର୍ଜ ଉପରେ ଇଏ କଣ କରୁଛି? ଇଏ କଣ ଖାଉଛି ମାଛ ବନା
ଅଣ୍ଡା ଖାଉଛୁ?
ଆପଣ ଟିକେ ଖାଇଦେଇ ଯାଉନାହାନ୍ତି, ଭାଇଙ୍କୁ ଡାକୁନି।
କଣ ଆବା ନା ବାବା ଗୋଟା କଣ ଡାକୁଛି?
ଆପା।
ଆପା। ନାଇଁ, ମୁଁ ଖାଇବି, ଯିବି ଆଉ ଟିକେ ଗଲେ ଆସିବି। ମା
ଦେଖିଲେ ସିଏ, ହଁ, ଗାଡ଼ିରେ ଦେଖିଲେ ସିଏ ଆଉ ଆସିବେନି।
ଗାଡ଼ିଆରେ ମାଛ ହଁ ମୁଣ୍ଡିଆ ମାରିଲା।
କଣ୍ଟାରେ ଜାଣିଯିବେ।
ଗୁଡ୍ ଆଫ୍ଟରନୁନ୍ ଆପଣମାନଙ୍କୁ। ଏବେ ଟାଇମ୍ ଆସିକି ସେଇ 6:30 5ଟା ହେବ। ଆଉ ମୁଁ ଟିକେ ଆଜି ଲେଟ୍ରେ ଖାଇଥିଲି ଆଉ ଲେଟ୍ରେ ବି ଶୋଇଥିଲି। ତ ଏବେ ଏଇ ଅଧଘଣ୍ଟା ହେଲା ଉଠିକିନା ଦେଖୁଥିଲି ଭିଡ଼ିଓ କ'ଣ ହେଲା କ'ଣ ନାହିଁ। ବାକି ବହୁତ ସାରା କମେଣ୍ଟସ୍ ଗୁଡ଼ା ବି ଦେଖୁଥିଲି। ତ କିଛି ଜଣ ୟୁଟ୍ୟୁବର୍ ଅଛନ୍ତି, ଯେମିତି କହିଛି କି ସେମାନେ ବହୁତ ଆଗରୁ ଭିଡ଼ିଓସ୍ ବନେଇଲେଣି, ଏବେ ବି ବେଳେ ଅଧେ ବନାନ୍ତି। ଆଉ ସେମାନେ ବି ଟାଇମ୍ ଥିଲା ତ ସେମାନେ ଦିନେ, ଲିଜା ମ୍ୟାଡ଼ାମ୍, ଆପଣ ଆମକୁ ସପୋର୍ଟ କରନ୍ତୁ, ଥରେ ଯାଆନ୍ତୁ ଆମ ଭିଡ଼ିଓସ୍ ଥରେ ବୁଲି ଆସନ୍ତୁ, ଆମେ ଅଣ୍ଡା ଝୋଳ ବନେଇଛୁ ଦେଖନ୍ତୁ, ଏ କରନ୍ତୁ ସେ କରନ୍ତୁ। ତ ମୁଁ ବି ମାନେ ଯେଉଁ ଗୋଟେ ନିହାତି ଯେହେତୁ ସେମାନେ ମୋ ଭିଡ଼ିଓ ଦେଖନ୍ତି, ତ ଯାଇକି ସେମାନଙ୍କର ବୁଲି ବି ଆସେ, ସେମାନଙ୍କର ଅଣ୍ଡା ଝୋଳ ବି ଦେଖିଦେଇ ଆସେ, ଗୋଟେ କମେଣ୍ଟ ବି ନିହାତି କରି ଆସେ। ଯେଉଁ ମ୍ୟାଡ଼ାମକୁ ମୁଁ କହୁଛି ସେ ବେଶ ଭଲ ଭାବେ ବୁଝିପାରୁଥିବେ ଆଉ ଜାଣିଥିବେ। ଆଜିକା ଡେଟ୍ରେ ସେ ମ୍ୟାଡ଼ାମ୍ ମୁଁ ଜାଣିନି କ'ଣ ପାଇଁ ଜେଲସି ହେଇଥିବ, କିଛି ବି ହେଇଥିବ, ତ ସେ ମ୍ୟାଡ଼ାମ୍ ଆସିକି ଡେଲି ଡେଲି ମୋ କମେଣ୍ଟ ବକ୍ସରେ ବ୍ୟାଡ଼୍ କମେଣ୍ଟ କରୁଛନ୍ତି। ମୋତେ କ'ଣ କଣ୍ଟ୍ରୋଭର୍ସି ମ୍ୟାଡ଼ାମ୍, ତ ଯାହା ବି ହଉ, ଯଦି ମୁଁ କଣ୍ଟ୍ରୋଭର୍ସି ମ୍ୟାଡ଼ାମ୍, ତ ମ୍ୟାଡ଼ାମ୍ ଆପଣ କାହିଁ ଆସୁଛନ୍ତି? ଆପଣ ଦେଖିଲେ ଆପଣ ଭଲ କମେଣ୍ଟ ଦେଲେ ଆପଣ ଭାଇରାଲ୍ ହେଇପାରିଲେନି, ତ ୟା ପରେ ଭାବିଛନ୍ତି ହଁ ଏମିତି ଲିଜାକୁ କିଛି ବ୍ୟାଡ଼୍ କମେଣ୍ଟ ଦେଲେ କି ଲିଜାର ହେଟର ଅଛନ୍ତି କିଛି ଜଣ, ଆମେ ସପୋର୍ଟ କରାକରି ହେଇକି ଭ୍ୟୁଜ୍ ବଢ଼ିଯିବ। ଯଦି ଏ ମେଣ୍ଟାଲିଟି ରଖିକି ଆପଣ ଯିଏ ଯେଉଁମାନେ ବି ହୁଅନ୍ତୁ କରୁଛନ୍ତି, କରନ୍ତୁ ନାହିଁ, ଏଥିରେ ବିଲକୁଲ ସକ୍ସେସ୍ ହିଁ ନାହିଁ। ବାସ୍ ଜଣକୁ ଭଲ ପାଉଛନ୍ତି, ଜଣଙ୍କ ବ୍ଲଗ୍ ଦେଖୁଛନ୍ତି, ତ ତାକୁ ଭଲସେ ଦେଖନ୍ତୁ, ତାକୁ ଭଲସେ ବୁଝନ୍ତୁ, ଦେନ୍ ଆପଣମାନେ ତାପରେ ଯଦି ବ୍ଲଗ୍ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି ପୁରା ଭଲ ମନରେ ଷ୍ଟାର୍ଟ କରନ୍ତୁ, ଦେଖିବେ ବହୁତ ଆଗକୁ ଯିବେ। ନୁହେଁ କି ଆପଣମାନେ ଆସିକି ବ୍ୟାଡ଼୍ କମେଣ୍ଟ ପୁରା ପାରା ପାରା, ତା ପୁଣି ଇଂଲିଶରେ ଲେଖିଦେଲେ ଜଣେ ଏଜୁକେଟେଡ଼ ବୋଲି କୁହାଯିବ। ଆପଣଙ୍କ କମେଣ୍ଟରୁ ହିଁ ଜଣାପଡ଼ିଯିବ ଆପଣ କେଉଁ ଟାଇପ୍ର ୟୁଟ୍ୟୁବର ବା ଆପଣଙ୍କର ମେଣ୍ଟାଲିଟି କେତେ ଆଉ ୟୁଟ୍ୟୁବରେ ଆପଣମାନେ ପୁରା କଣ୍ଟିନ୍ୟୁ ରହିବା ପାଇଁ। ତେଣୁ ସେଥିରେ ତ ବିଲକୁଲ ପସିବୁଲ୍ ସକ୍ସେସ୍ ଆପଣ ହେଇପାରିବେନି। ତ ଚାଲନ୍ତୁ, ସେ ବେକାର କଥାରେ ତ ମୋ ବିଲକୁଲ ସମୟ ନାହିଁ। ମୁଁ ଏବେ ଉଠି ସାରିଲିଣି, ଉଠି ସାରିକି ବାବୁ ଟ୍ୟୁସନ୍ ପଳେଇଛି। ଆଉ ମୁଁ ଶୋଇବା ଭିତରେ ଦେଖନ୍ତୁ ବେଡ଼ର ହାଲତ କ'ଣ ଅଛି। ସେପଟେ ସବୁ ଫୋପାଡ଼ା ଫିଙ୍ଗା କରିଛି କୁସନ୍ ଗୁଡ଼ା। ଲେଟ୍ରେ ଯେହେତୁ ଖାଇଲି, ଭାରି ମାନେ କେମିତି କେମିତି ଗୋଟେ ଲାଗୁଛି। ତ ହଁ, ଆମେମାନେ କଥା ହେବେ ବୋଲି କହିଥିଲେ କି ଆଜି ସକାଳେ ନା ଘରେ ମାନେ ଟିକେ ଭାଇନା ମୁଁ ମାନେ ପାଟିତୁଣ୍ଡ ହେଇଗଲୁ।
ପାଟିତୁଣ୍ଡ ହେବାର କାରଣ ଶୁଣନ୍ତୁ, ବେଳେବେଳେ ମାନେ ମୁଁ ସବୁବେଳେ ତାଙ୍କ ଭଲଟା ଚାହେଁ, ସେ ସବୁବେଳେ ମୋ ଭଲଟା ଚାହାନ୍ତି। କିନ୍ତୁ ଦୁଇ ଜଣ ଦୁଇ ଜଣଙ୍କୁ ଚାହୁଁଥାଉ, ହଁ ସିଏ ମୋର ଭଲ କରୁଛନ୍ତି, ମୁଁ ବି ଚାହେଁ, ମୁଁ ବି ଜାଣିଥାଏ କି ସିଏ ମୋର ଭଲ କରୁଛନ୍ତି, କିନ୍ତୁ ମୁଁ ଚାହେଁ କି ହଁ ମୁଁ ଯେଉଁ ଭଲଟା ତାଙ୍କ ପାଇଁ କରୁଛି ନା ସେଇଟା ହେବା ଦରକାର। ସିଏ ସେଇଟା ଚାହାନ୍ତି କି ମୁଁ ଲିଜା ପାଇଁ ଯେଉଁ ଭଲଟା କରୁଛି ନା ସେଇଟା ହେବା ଦରକାର। ତ ଏଇଟା ମାନେ କୁହାଯାଏ କି ଦୁଇ ଜଣ ଦୁଇ ଜଣଙ୍କ ପାଇଁ ଆମର ଭଲ ପାଇବା। ତ କଥାଟା ହେଲା କ'ଣ ଶୁଣନ୍ତୁ, କଥାଟା ହେଲା ଆମେ କାଲି ରାତିରୁ କଥା ହେଇଥିଲୁ କି ରଶ୍ମିତାର ବ୍ଲଡ଼ ଟେଷ୍ଟ ଅଛି ଆଉ ଗୋଟେ ଟେଷ୍ଟ ଅଛି କରିବା ପାଇଁ। ତ ଭାଇନାଙ୍କୁ ମୁଁ ସକାଳୁ କହିଲି କି ଆମେ ସେଇ ଟେଷ୍ଟଟା ମୁଁ କରିଦେବି ନେଇକି, କି ତମେ ଯିବ। କହିଲେ ଆରେ ଦୋକାନ ପତ୍ର ତ ଏବେ ଟିକେ ଡାଉନ୍ ଚାଲିଛି, ତ ତୁ ରଶ୍ମିତାକୁ ନେଇକି ପଳେଇବୁ, ସେଇ ଟାଇମ୍ଟା ମୁଁ ଦୋକାନରେ ରହିଲେ ଦୋକାନଟା ଟିକେ ଭଲ ଚାଲିବ। ମୁଁ କହିଲି ଠିକ୍ ଅଛି। ଆମେ ବାହାରିଲୁ, ରଶ୍ମିତା ମୁଁ ବାହାରିଲୁ ହସ୍ପିଟାଲ ଯିବା ପାଇଁ। ହସ୍ପିଟାଲ ଯିବା ପାଇଁ ବାହାରିଲୁ ଯେତେବେଳେ, ତାପରେ ମୁଁ କହିଲି ସାହୁନକୁ ମୁଁ ଛାଡ଼ିକି ଯିବି, ଏମିତି ବି ରଶ୍ମିତା ପ୍ରେଗନେଣ୍ଟ ଅଛି, ତାପରେ ମୁଁ ବି ଦେଖିଥିବ ମୁଣ୍ଡ ଫୁଣ୍ଡ ବୁଲେଇ ଦେଉଛି, ମୁଁ ଭାବିଲି କେତେବେଳେ କ'ଣ ମୁଣ୍ଡ ଫୁଣ୍ଡ ବୁଲେଇ ଦେବ, ତ ଛୁଆଟାକୁ କାହିଁକି ନେଇକି ରିସ୍କ ନେବି। ତ ମାଆଙ୍କୁ କହିଲି କି ମା ତମେ ସାହୁନକୁ ଟିକେ ରଖିଦିଅ। ମା କହିଲେ ମୁଁ ତାକୁ ରଖିପାରିବିନି, ସେ ଦୁଷ୍ଟ ହେଉଛି। ତ ଏ କଥା ଯେମିତି କହିଲେ ରଶ୍ମିତା ଟିକେ ମାଆଙ୍କ ଉପରେ ଅଭିମାନ କଲା, କହିଲା କାହିଁକି ମା ମନା କଲେ ରଖିବା ପାଇଁ। ବୋଲେ ତାଙ୍କୁ ଟିକେ ବୁଝ, ସିଏ ବି ଦୁଷ୍ଟ ଇଏ ହେଉଛି ନା, ତ ସିଏ ବୟସ୍କ ଲୋକ, ସିଏ ବି ତାକୁ ସମ୍ଭାଳି ପାରୁନାହାନ୍ତି। ତ ରଶ୍ମିତା ଜିଦି କଲା ମୁଁ ମାମୁଁ ସାହୁନକୁ ନେଇକି। ମୁଁ କହିଲି ତୁ ସାହୁନକୁ ନେଇକି ଗଲେ ମୁଁ ମୁଣ୍ଡ ବୁଲେଇ ଦେବ କି କିଛି ପ୍ରୋବ୍ଲେମ୍ ହେଇଯିବ, ଛୁଆଟା ମୋର କିଛି ହଇରାଣ ହେବ, ତେଣୁ ତାକୁ କ'ଣ କରିବା ଆମେ ତା ବଡ଼ବାପା ପାଖେ ଛାଡ଼ିଦେଇକି, ମତଲବ ଭାଇନାଙ୍କ ପାଖେ ଛାଡ଼ିଦେଇକି ଆମେ ପଳେଇବା, ଆମର ତ ମେନ୍ କାମଟା ହେବା ଦରକାର, ଆମେ ସେଇଟାକୁ କରିବା। ସିଏ କିନ୍ତୁ ଆସିଲେ ଭାଇନା ଆସିକି କହିଲେ ଏତେ କଥା ନାହିଁ, ମୁଁ ଚାଲ କାରରେ ତମମାନଙ୍କୁ ସମସ୍ତଙ୍କୁ ନେଇକି ପଳେଇବି। ମୁଁ ସେଠୁ କହିଲି ତମେ ଯଦି କାରରେ ଯିବ ତାହେଲେ ମୁଁ ଆଉ କାହିଁକି ଯିବି, ସକାଳ ଟାଇମ୍ଟା ବାବୁ ସ୍କୁଲରୁ ଆସିବ, ମୁଁ ମୋର ରୋଷେଇ କରିଦେଉଛି, ତମେମାନେ ଯାଅ, ତମେ ତ ଯାଉଛ, ଲକି ବି ଯିବ, ଭାଇ ରଶ୍ମିତା ବି ଯିବ। ରାଗ ହେଇଗଲା ଭାଇନାଙ୍କର ପ୍ରଚଣ୍ଡ, ତାହେଲେ ତୁ ଯଦି ବି ରଶ୍ମିତାକୁ ନେଇକି ଯାଇଥାନ୍ତୁ ତାହେଲେ ଘରେ କେମିତି ରୋଷେଇ ହେଇଥାନ୍ତା? ତାହେଲେ ହଁ ମୁଁ ଯାଇଥିଲେ ହେଇଥାନ୍ତା, ବାକି ତମେ ତ ଦୋକାନରେ ରହିଥାନ୍ତ ନା, ଦୋକାନଟା ବେପାର ପତ୍ର ହେଇଥାନ୍ତା। ତ ସମସ୍ତେ ଆମେ ଯଦି ଗୋଟିଏ ପଟକୁ ପଳେଇବା ତ କାମଟା କେମିତି ହେବ? ତ ଏମିତି ହେଇକି ମୋତେ ଡାକିଲେ ଆସ ଯିବି, ମୁଁ କହିଲି ମୁଁ ଯିବିନି, ତମେ ତ ଯାଉଛ ମୁଁ ଆଉ କାହିଁ ଯିବି, ମୁଁ ହେଲେ ଘରର ଏପଟ କାମ ଛିଡ଼େଇ ଦେବି, ନହେଲେ ସିଆଡ଼ୁ ଦୌଡ଼ି ଦୌଡ଼ି ଆସିଲା ପୁଣି କାମ ପଡ଼ିଥିବ ହାଲିଆ ଲାଗିବ। ତ ସେଥିପାଇଁ ମୋତେ ବହେ ରାଗିଲେ, ମାନେ ଏତେ ଶୋଧିଲେ ଆଉ କୁହନ୍ତୁନି। ସେତେବେଳେ ମୁଁ ସେଇଠି ମୁଁ ଫିଲ୍ କଲି କି ସେତେବେଳେ ଯେତେବେଳେ ମୁଁ ଶୋଧୁଥିଲେ ଶୋଧନ୍ତି, ତ ସିଏ ଶୋଧିବେ 4-5 ଫୁଟ ଶୋଧିଲାକୁ ମୁଁ କିଛି ଗୋଟେ କୁହେ, ରାଗିକି କୁହେ, କିନ୍ତୁ ଏବେ ମୋର କ'ଣ ହେଇଛି କେଜାଣି, ମୋତେ କିଏ ଶୋଧିଲେ ବି ମୋତେ ଫରକ ପଡ଼ୁନି। ତ ଭାଇରା ଏତେ ଜୋର ମୋତେ ଏତେ ଗାଳି କଲେ, ସେଇଟା ଆପଣମାନେ କାନରେ ବି ଶୁଣିପାରିବେନି। ତଥାପି ମୁଁ ମନ ଭିତରେ ହସୁଥାଏ, ହସିକି ପୁଣି ବାହାରିଲି। ତ ବାହାରିକି ଗାଡ଼ିରେ ଯାଇକି ବସିଲି, ମୋତେ କହୁଛନ୍ତି କୁନ୍ଦା ଖାଇ ମରୁଆ ମା, ସେଇ କାମ କରିବୁ, ସୋଦା ଖାଇଲା ପରେ ଆସିବୁ। ତେଣୁ ବାସ୍ କଥା ହେଲା ଏତିକି। ସେଇ ଭିତରେ ବି ଏତେ ସାରା ମାନେ ଖୁସି ମିଳୁଥାଏ ମୋତେ କି ଯାହା ହଉ ମୋ ଫ୍ୟାମିଲି, ମା ବି ତୁ ଯାଉନୁ କାହିଁ ଠିଆ ହେଇଛୁ, କାହିଁ ଜିଦି କରୁଛୁ, ତୁ ଯା। ତ ସମସ୍ତେ ଗାଡ଼ିରେ ବସି ସାରିଲା ପରେ ବି ମୁଁ ଗଲିନି, ଛପିକି ରହିଲି, କାଶ ପଳେଇବେ ସେମାନେ, ମୁଁ ରହିଯିବି, ଆଟଲିଷ୍ଟ ଘରର କାମ ତ କରିଦେବି। କିନ୍ତୁ ସେମାନେ କେଉଁ ମୋତେ ଛାଡ଼ିବେ? ମା କହୁଛନ୍ତି ଯାଉନୁ, ସିଏ କ'ଣ କହିବ ରଶ୍ମିତା, ତୁ ଯାଉନୁ, ପୁଣି ଡବଲ କାମ ତୋତେ ପଡ଼ିବ, ପୁଣି ଡବଲ ପ୍ରେସର ପଡ଼ିବ, ଆହୁରି ରାଗିବୁ, ଗୋଟେ ଥରରେ କାହିଁ କାମ ଛିଡ଼େଇବୁନୁ। ତ ଫାଇନାଲି ଗଲି, ଆଉ କାମ ବି ଆମର ଭଲସେ ଭଲସେ ଯାହା ଟେଷ୍ଟ ଫେଷ୍ଟ ଥିଲା ହେଇଗଲା। ହେଇକି ଆସିଲା ପରେ ଆପଣମାନେ ଦେଖୁଛନ୍ତି ମୋ ଘରକୁ ଗେଷ୍ଟ ପରେ ଗେଷ୍ଟ ଆସିଲେ, ସେମାନଙ୍କ ସହ ଟାଇମ୍ କାଟିଲି, ଖାଇ ପିଇକି ଶୋଇଲି। ଏବେ ଉଠିଲି ଯାଏ, ଏବେ ବହୁତ ସାରା କାମ ପଡ଼ିଛି, ଏବେ ଆମେମାନେ କାମ କରିବା। ଆପଣମାନେ କାମ କରିବେନି ମ, ଆପଣମାନେ କାମ କରିବେନି, ମୁଁ କରିବି କାମ, ଆପଣମାନେ ଏନ୍ଜୟ କରିବେ। ଚାଲନ୍ତୁ ଝଟାଝଟ ଉଠିଯିବା, କାମ ଦାମ କରିବା। କାମ ଦାମ କରିକି ଆମର ଆମେ ଦେଖନ୍ତୁ ବେଡ଼ର ଅବସ୍ଥା କ'ଣ ହେଇଛି। ତ ଯାହା ହେଇଥାଉ ନ ହେଇଥାଉ, ଯଦି ବେଡ଼ଟା ଖରାପ ଥିବ ନା ଜମା ଶାନ୍ତି ଲାଗିବନି। ଚାଲନ୍ତୁ ମୁଁ ଟିକେ ପାଣି ପିଇଦିଏ, ତଣ୍ଟିଟା ଶୁଖି ଶୁଖି ଯାଉଛି। ଆଉ ହଁ, ଆପଣମାନଙ୍କୁ କାଲି ଦେଖିଛି ନାଇଁ ଜାଣିନି, ତ ଏଇ ରିଙ୍ଗଟା କାଲି ଆଣିଛି, ଯେଉଁଟାକି ମୋତେ ବହୁତ ବଢ଼ିଆ ଲାଗୁଛି। ମୋ ହାତକୁ ନା ୟେଲୋ କଲର୍ ନେଲ୍ ପଲିସ୍ ବେଶୀ ସୁଟ୍ କରେ। ନଖ ଗୁଡ଼ା ସବୁ ଭାଙ୍ଗି ଭୁଙ୍ଗା ଗଲାଣି, ମୋ ଦୁଇଟା ଭାଙ୍ଗିଗଲାଣି, ଆଉ ଦୁଇଟା ସାଇଜ୍ ଅଛି, ସେ ପୁଣି ବଢ଼ିବ ଭାଙ୍ଗିବ ଏମିତି ହେବ। ଚାଲନ୍ତୁ କାମ କରିଦେଇକି ଆପଣମାନଙ୍କ ସହିତ ଦେଖା ହେଉଛି।